ଦେଖନ୍ତୁ, ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ରଥ ନିର୍ମାଣ ପ୍ରକ୍ରିୟାରେ ମହାରଣା ଏବଂ ଭୋଇ ସେବକମାନେ ସମ୍ପୂର୍ଣ୍ଣ ଭାବେ ନିମଗ୍ନ ହୋଇ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ମୋ ସହଯୋଗୀ ବିନୟ ବିକାଶ ପୃଷ୍ଟିଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ମହାରଣା ସେବକମାନଙ୍କର ଯେଉଁ ବାରସି ମାଡ଼ରେ ବର୍ତ୍ତମାନ କାଠ ଗୁଡ଼ିକ ସାଇଜ୍ କରାଯାଉଛି ଏବଂ ନିହାତି ପକ୍ଷେ କହିପାରିବା ଶୃଙ୍ଖଳିତ ଭାବେ କିଭଳି ରଥ ନିର୍ମାଣ କାର୍ଯ୍ୟ ଜାରି ରହିବ ତା ଉପରେ ବିଶେଷ ସମିତି ଧ୍ୟାନ ରହିଛି। ମୋ ସହିତ ଅଛନ୍ତି ଶ୍ରୀମନ୍ଦିରର ପ୍ରମୁଖ ବରିଷ୍ଠ ତତ୍ତ୍ୱାଧିକାରୀ ଅଛନ୍ତି, ରଥ ତତ୍ତ୍ୱାଧିକାରୀ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଯାଏଁ ଗଲାଣି ଏବଂ ଆଉ କ'ଣ କ'ଣ ସବୁ କାର୍ଯ୍ୟ ବାକି ରହିଅଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଚକ କାମ ସବୁ ଶେଷ ହୋଇଯାଇଛି। ଆମର ବର୍ତ୍ତମାନ ଅଖ ସବୁ ଆଜି ଶେଷ ହୋଇଗଲା, ପଡ଼ିଯାଇଛି ଏବଂ ହଣା କାର୍ଯ୍ୟ ମଧ୍ୟ ଚାଲିଛି। ସବୁ ଦଣ୍ଡା କାମ ମଧ୍ୟ ଚାଲିଛି, ଅନୁକୂଳ ହୋଇ କରାଯିବ ଏବଂ ଏପଟେ 14 ନାହାକା, 4 ନାହାକା ଇତ୍ୟାଦି କାମ ଚାଲିଛି। ତାପରେ ଉପର କାର୍ଯ୍ୟ ଆରମ୍ଭ ହେବ। ଏ ସମସ୍ତ କାର୍ଯ୍ୟ ଆମର ସୁରୁଖୁରୁରେ ଚାଲିଛି। ସମସ୍ତ ସେବାୟତମାନେ ଲାଗିକିରି 206 ଜଣ ସେବାୟତ ଲାଗି ଏ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜଙ୍ଗଲ ବିଭାଗ କାଠ ଯୋଗାଇଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ସେମାନେ ଠିକ୍ ସମୟରେ ସମସ୍ତ କାଠ ଉପଯୁକ୍ତ ମାନର ପଠାଇ ଦେଇଛନ୍ତି।
ମହାପ୍ରଭୁଙ୍କ ରଥ ନିର୍ମାଣ, ଏ ରଥ ନିର୍ମାଣ ଯେତେବେଳେ ଆସେ ସେତେବେଳେ ମନରେ କେତେ ଉତ୍ସାହ ଲାଗିଯାଇଥାଏ?
ବହୁତ ଆନନ୍ଦିତ, ବହୁତ ଉତ୍ସାହ। ପ୍ରଭୁଙ୍କ ଆଶୀର୍ବାଦ ନହେଲେ ଏ କାର୍ଯ୍ୟ ଆମେ କରିପାରିବୁ ନାହିଁ। ପ୍ରଭୁଙ୍କ ଆଶୀର୍ବାଦ କାର୍ଯ୍ୟ ମୁଁ ଏ କାର୍ଯ୍ୟ ଆଜକୁ ଅନେକ ଦିନ ହେଲା କରିଚାଲିଛି।
ନିହାତି ପକ୍ଷେ ମହାପ୍ରଭୁଙ୍କ କାର୍ଯ୍ୟରେ ସେ ନିୟୋଜିତ ହୋଇ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ରଥକଳା ବର୍ତ୍ତମାନ ଚଳଚଞ୍ଚଳ ରହିଛନ୍ତି। ଆମ ସହିତ ବିଶ୍ବକର୍ମା ମହାରଣା ମଧ୍ୟ ରହିଛନ୍ତି, ବିଶ୍ବକର୍ମା ମହାରଣା ମଧ୍ୟ ଅଛନ୍ତି। ଆମେ ତାଙ୍କର ନିହାତି ପକ୍ଷେ ଟିକେ ପ୍ରତିକ୍ରିୟା ନେବା, କାରଣ ରଥ ନିର୍ମାଣ କାର୍ଯ୍ୟ ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ବିଶ୍ବକର୍ମା ମହାରଣାମାନଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ କିଭଳି ଜାରି ରହିଛି?
ନିର୍ମାଣ କାର୍ଯ୍ୟ ଠିକ୍ ଚାଲିଛି। ବର୍ତ୍ତମାନ ଆମର ଅଖ କାଠ ସବୁ ଦରକାର ଥିଲା, ଅଖ କାଠ ବର୍ତ୍ତମାନ ସିଲେକ୍ଟ ହେଇକି ସବୁ ହେଇଗଲା। ଆଉ ଗରଗରା, ଚାରିନାକା ଏ କାମ ସବୁ ବର୍ତ୍ତମାନ ହଣାହଣି ଚାଲିଛି। ତା ସାଙ୍ଗରେ 14 ନାକା, ଜୋକା, ଏମିତି କାମ ସବୁ ଚାଲିଛି।
ଶୃଙ୍ଖଳିତ ଭାବେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଗରଗରା ନିର୍ମାଣ କାର୍ଯ୍ୟ କରାଯାଉଛି, ଜୋଖା ନିର୍ମାଣ କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ଆମେ ନିହାତି ପକ୍ଷେ କହିବା ଯେ ମହାପ୍ରଭୁଙ୍କର ଏ ରଥ ନିର୍ମାଣ ପ୍ରକ୍ରିୟାରେ ସମସ୍ତେ ଏକାକାର ହୋଇ କାର୍ଯ୍ୟ କରୁଛନ୍ତି ଏବଂ ମୁଁ ମୋ ସହଯୋଗୀ ବିକାଶ ପୃଷ୍ଟିଙ୍କୁ କହିବି ସେପଟେ ଟିକେ ଚିତ୍ର ଦେଖାଇବେ। କରତି ସେବକ ତାଙ୍କର ମଧ୍ୟ କାର୍ଯ୍ୟ କରୁଛନ୍ତି। ଆପଣ ପ୍ରଥମରୁ ଦେଖିଥିବେ କରତି ସେବକଙ୍କର କାର୍ଯ୍ୟ, ତେଣୁ ବର୍ତ୍ତମାନ ବି କରତି ସେବକମାନେ ସେ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ତେଣୁ ସମସ୍ତ ସେବକମାନେ, ସେ ଭୋଇ ସେବକ କୁହନ୍ତୁ, କରତି ସେବକ କଥା କୁହନ୍ତୁ, ମହାରଣା ସେବକ କଥା କୁହନ୍ତୁ, କମାର ସେବକ କଥା କୁହନ୍ତୁ, ରୂପକାର ସେବକଙ୍କ କଥା କୁହନ୍ତୁ, ସମସ୍ତେ ଏକ ମନରେ ଏକ ଚିତ୍ତରେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେ ଯେଉଁ ସୁନ୍ଦର ଏବଂ ବିଶାଳକାୟ ରଥ ନିର୍ମାଣରେ। ଏବଂ ରଥ ଖଳାରେ ବର୍ତ୍ତମାନ ଏଇ ରଥ ଚାଳି ତଳେ ସମସ୍ତେ ଏକତ୍ରିତ ହୋଇ ଏ କାର୍ଯ୍ୟ କରୁଥିବାର ପରିଲକ୍ଷିତ ହୋଇଛି ଏବଂ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ ଜାରି ରହିଥିବା ଯାହା ରଥର ତତ୍ତ୍ୱାବଧାରକ ମଧ୍ୟ ସୂଚନା ଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।